ଶୁଭ ସନ୍ଧ୍ୟା ପିଲାମାନେ, ମୁଁ ମହାଶ୍ୱେତା ମହାନ୍ତି ତୁମମାନଙ୍କୁ ସ୍ୱାଗତ କରୁଛି ଆମର A1 bloom education ଚ୍ୟାନେଲକୁ। ପିଲାମାନେ, ଆଜି ଆମେ ତୁମର ପଢ଼ିବା ଅଷ୍ଟମ ଶ୍ରେଣୀର ଯେଉଁ ଆସ ଉତ୍କଳୀୟ ରହିଛି, ତୁମର ପ୍ରଥମ ପଦ୍ୟ ବା ପ୍ରଥମ ଅଧ୍ୟାୟରେ ରହିଛି ଗୋଟେ ପଦ୍ୟଟେ, ଯାହା ନାମ ଥିଲା କ'ଣ? ଆସ ଉତ୍କଳୀୟ, ଯାହାକି ଲେଖିଥିଲେ କି ଆମର ଜାତୀୟ କବି ବୀରକିଶୋର ଦାସ। ତ ପିଲାମାନେ, ଆମେ ୟା ପୂର୍ବରୁ ୟାର ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିଥିଲେ। ତ ଆଜି ଆମେ କ'ଣ ଆଲୋଚନା କରିବା? ପରୀକ୍ଷା ଉପଯୋଗୀ କିଛି ଅତିରିକ୍ତ ପ୍ରଶ୍ନ ଉତ୍ତର, ଯାହାକି କିଛି ସର୍ଟ ଟାଇପ୍ ଅଛି, MCQ ହଉ କି ଗୋଟେ ବାକ୍ୟରେ ହଉ, ଦୁଇଟା ବାକ୍ୟରେ ହଉ, ଏଇଭଳିଆ ପ୍ରଶ୍ନ ଉତ୍ତର ଆମେ ଏଥିରେ ଆଲୋଚନା କରିବା। ତ ପିଲାମାନେ, ତୁମେ ଏଗୁଡ଼ା ନୋଟ୍ କରିଦେବ, ଯାହାକି ତୁମ ହାଫ୍ ଇୟର୍ଲି ପରୀକ୍ଷାରେ ଆସିପାରେ। ତ ଦେଖିବା ପ୍ରଥମେ ପରୀକ୍ଷା ଉପଯୋଗୀ ଅତିରିକ୍ତ ପ୍ରଶ୍ନ ଉତ୍ତର, ବସ୍ତୁନିଷ୍ଠ ପ୍ରଶ୍ନ ଉତ୍ତର, ବହୁ ବିକଳ୍ପ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। ତଳେ ଦିଆଯାଇଥିବା ଚାରିଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ପ୍ରଥମ ପ୍ରଶ୍ନ ଅଛି, ଆସ ଉତ୍କଳୀୟ କବିତାର କବି କିଏ? ଅପସନ୍ରେ ଦିଆଯାଇଛି ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ବୀରକିଶୋର ଦାସ, ନୀଳକଣ୍ଠ ଦାସ। ତ ୟାର ସଠିକ୍ ଉତ୍ତର କ'ଣ ହେବ? ୟାର ସଠିକ୍ ଉତ୍ତର ହେବ ଆମର ବୀରକିଶୋର ଦାସ, ଜାତୀୟ କବି ବୀରକିଶୋର ଦାସ। ଠିକ୍ ଅଛି। ତାପରେ ଦେଖିବା ଦ୍ୱିତୀୟ ପ୍ରଶ୍ନ ଅଛି, କ'ଣ ଶୁଣିବା ପାଇଁ କବି ଉତ୍କଳୀୟମାନଙ୍କୁ ଆହ୍ୱାନ କରିଛନ୍ତି? କ'ଣ ଶୁଣିବା ପାଇଁ? ଅପସନ୍ରେ ଅଛି ପୂର୍ବ କଥା, କବିତାର କବିତା, ବିଦେଶୀଙ୍କର କଥା, ପୁରାଣ କଥା। ତ କେଉଁ କଥା ଶୁଣିବା ପାଇଁ କବି କହିଛନ୍ତି? ପୂର୍ବ କଥା, ଅପସନ୍ କ ଠିକ୍ ହେବ। ଠିକ୍ ଅଛି। ତାପରେ ଗ ନମ୍ବର ପ୍ରଶ୍ନ ଦେଖିବା, ବକ୍ସି ଜଗବନ୍ଧୁ କେଉଁ ରାଜାଙ୍କର ସେନାପତି ଥିଲେ? ଅପସନ୍ ଦିଆଯାଇଛି ଫାଷ୍ଟ ଢେଙ୍କାନାଳ ରାଜାଙ୍କର, ଜୁନାଗଡ଼ ରାଜାଙ୍କର, ଖୋର୍ଦ୍ଧା ରାଜାଙ୍କର, ମୟୂରଭଞ୍ଜ ରାଜାଙ୍କର। ତ ୟାର ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ହେବ ଗ, ଖୋର୍ଦ୍ଧା ରାଜାଙ୍କର। ଖୋର୍ଦ୍ଧା ରାଜାଙ୍କର ବକ୍ସି ଜଗବନ୍ଧୁ ଥିଲେ କିଏ କ'ଣ? ସେନାପତି। 4 ନମ୍ବର ପ୍ରଶ୍ନ ଦେଖିବା। 4 ନମ୍ବରରେ ଅଛି, ବୀରକିଶୋର ଦାସ କେଉଁ କବି ଭାବରେ ପରିଚିତ? ଅପସନ୍ ଦିଆଯାଇଛି କାନ୍ତ କବି, ଖ ଜାତୀୟ କବି, ଗ ପ୍ରକୃତି କବି, ଘ ବ୍ୟାସ କବି। ତ ବୀରକିଶୋର ଦାସ କେଉଁ କବି ଭାବରେ ପରିଚିତ? ପ୍ରଥମେ ମୁଁ କହିଥିଲି କ'ଣ ସେ ଜାତୀୟ କବି। ତ କେଉଁ ଭାବରେ ପରିଚିତ? ଜାତୀୟ କବି ଭାବରେ। ତାପରେ 5 ନମ୍ବର ପ୍ରଶ୍ନ ଦିଆଯାଇଛି, ବୀରକିଶୋର ଦାସ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଦିଆଯାଇଛି କରେ କଟକ, ଖରେ ପୁରୀ, ଗରେ ବାଲେଶ୍ୱର, ଘରେ ଜଗତସିଂହପୁର। କେଉଁଠି ଜନ୍ମ ହୋଇଥିଲେ? ଅପସନ୍ ହେବ ଘ ଜଗତସିଂହପୁର। ଠିକ୍ ଅଛି। ତାପରେ 6 ନମ୍ବର ପ୍ରଶ୍ନ, ଆସ ଉତ୍କଳୀୟ କବିତାଟି କେଉଁ କବିତା ସଂକଳନରୁ ଆସିଅଛି? ଅପସନ୍ରେ ଦିଆଯାଇଛି କ ବୀରଗୀତିକା, ଖ ବିଦ୍ରୋହ ବୀଣା, ଗ ମୋହନ ବଂଶୀ, ଘ ଫୁଲଚନ୍ଦନ। ତ କେଉଁ ଗୀତିକାରୁ ଆସିଛି ଆମର? କ ବୀରଗୀତିକା। ସଠିକ୍ ଉତ୍ତର ହେବ ଆମର କ ବୀରଗୀତିକା। ତାପରେ 7 ନମ୍ବର ପ୍ରଶ୍ନ ଦେଖିବା, ଚନ୍ଦନ ହଜୁରୀ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ରେ ଦିଆଯାଇଛି କ କଟକ, ଖ ପୁରୀ, ଗ ବାଲେଶ୍ୱର, ଘ ଗଞ୍ଜାମ। ତ ଆମର ଚନ୍ଦନ ହଜୁରୀ କେଉଁଠାରେ ଜନ୍ମ ହୋଇଥିଲେ? ଖ ପୁରୀଠାରେ। ତାପରେ 8 ନମ୍ବର ପ୍ରଶ୍ନ, ଚନ୍ଦନ ନାଇଁ ହଁ ଚନ୍ଦନ ହଜୁରୀଙ୍କର ଅନ୍ୟ ନାମ କ'ଣ? କ ଚାଖି ଖୁଣ୍ଟିଆ, ଖ ଶବର କର, ଗ ଦଳ ବେହେରା, ଘ ଉଦାମ ସିଂ। ତ ତାଙ୍କର ପ୍ରକୃତ ନାମ କ'ଣ ଥିଲା? ତାଙ୍କର ଅନ୍ୟ ନାମ ଥିଲା ବା ପ୍ରକୃତ ନାମ ବା ଅନ୍ୟ ନାମ କ'ଣ ଥିଲା? ଚାଖି ଖୁଣ୍ଟିଆ। ଚନ୍ଦନ ହଜୁରୀଙ୍କ ଅନ୍ୟ ନାମ ଚାଖି ଖୁଣ୍ଟିଆ। କ ହେବ ୟାର ସଠିକ୍ ଉତ୍ତର। ତାପରେ 9 ନମ୍ବର ପ୍ରଶ୍ନ। 9 ନମ୍ବର ପ୍ରଶ୍ନ ଅଛି, ବକ୍ସି ଜଗବନ୍ଧୁ, ଚନ୍ଦନ ହଜୁରୀ ପ୍ରଭୃତି ଯୋଦ୍ଧା କେଉଁ ପଥର ପଥିକ ହୋଇଛନ୍ତି? କେଉଁ ପଥର ପଥିକ ହୋଇଛନ୍ତି? କେଉଁ ମାର୍ଗର ପଥିକ ହୋଇଛନ୍ତି? ଏଠି ପଥର ବୋଲି ପିଲାମାନେ ତୁମେ ପଥରକୁ ଭାବିବନି, ଏଠି ପଥର ହେଉଛି ଆମର ମାର୍ଗ, ଗୋଟେ ମାର୍ଗ ଯାହାକି ଗୋଟେ ରାସ୍ତା। କେଉଁ ରାସ୍ତାର ପଥିକ ଥିଲେ ସେ? ତ ଅପସନ୍ ଅଛି କରେ ଶରଣ ପଥ, ଖରେ ନରକ ପଥ, ଗରେ ଅମର ପଥ, ଘରେ ମରଣ ପଥ। କେଉଁ ପଥର? ଆମର ଗ ହେବ ସଠିକ୍ ଉତ୍ତର, ଅମର ପଥ। ତାପରେ ଦେଖିବା 10 ନମ୍ବର ପ୍ରଶ୍ନ, କେଉଁ ପଥର ଯଶ ମଳିନ ହୁଏ ନାହିଁ? ଅପସନ୍ରେ ଦିଆଯାଇଛି ନରକ ପଥ, ମରଣ ପଥ, ମୁକତି ପଥ, ଅମର ପଥ। କେଉଁ ପଥର ମଳିନ ହୁଏ ନାହିଁ, ଯଶ ମଳିନ ହୁଏ ନାହିଁ କେଉଁ ମାର୍ଗର? ଆମର ସଠିକ୍ ଉତ୍ତର ହେବ ଘ, ଅମର ପଥର। ତାପରେ ଆମେ ଦେଖିବା 11 ନମ୍ବର ପ୍ରଶ୍ନ। ଠିକ୍ ଅଛି, 11 ନମ୍ବର ପ୍ରଶ୍ନ କ'ଣ ଅଛି? 11 ନମ୍ବର ଅଛି, ସ୍ୱାଧୀନତା ଯଜ୍ଞରେ କିଏ ଆହୁତି ଦେଇଥିଲେ ବୋଲି କବି କହିଛନ୍ତି? ଅପସନ୍ରେ ଅଛି କରେ ରଜା ପୁଅ, ଖରେ ପାଇକ ପୁଅ, ଗରେ ମନ୍ତ୍ରୀ ପୁଅ, ଘରେ ସୈନିକ ପୁଅ। ତ ୟାର ସଠିକ୍ ଉତ୍ତର ହେବ ଆମର କ'ଣ? ସ୍ୱାଧୀନତା ଯଜ୍ଞରେ ଆମର ପାଇକ ପୁଅମାନେ ଆହୁତି ଦେଇଥିଲେ ବୋଲି ଏଠି କବି କହିଥିଲେ ଉତ୍କଳ ଆସ ଉତ୍କଳ କବିତାରେ। ତାପରେ 12 ନମ୍ବର, ଆମେ କେଉଁ ଜାତିର ଦାୟଦ ବୋଲି କବି କହିଛନ୍ତି? ଅପସନ୍ କ ଉଚ୍ଚ ଜାତି, ଖ ନୀଚ ଜାତି, ଗ ବୀର ଜାତି, ଘ ପାଇକ ଜାତି। ତ ଆମେ କେଉଁ ଜାତିର ଦାୟଦ? ଆମେ ପାଇକ ଜାତିର ଦାୟଦ। ଘ ହେବ ୟାର ସଠିକ୍ ଉତ୍ତର। ତାପରେ ଦେଖିବା 13 ନମ୍ବର ପ୍ରଶ୍ନ, ଆମେ ଆମ ଶରୀରରେ କ'ଣ ବୋଳି ହେବାକୁ କବି କହିଛନ୍ତି? ଅପସନ୍ କରେ ଅଛି ପାଇକମାନଙ୍କର ଯଶ ରୂପକ ବିଭୂତିକୁ, ଖରେ ଠାକୁରଙ୍କର ବିଭୂତିକୁ, ଗରେ ଗୁରୁଙ୍କ ଆଶୀର୍ବାଦ ରୂପକ ବିଭୂତିକୁ, ଘରେ ମାଟିର ପାଉଁଶକୁ। ତ ଆମେ ଶରୀରରେ କ'ଣ ବୋଳି ହେବା ପାଇଁ କବି ଆମକୁ କହିଛନ୍ତି ବା ଆହ୍ୱାନ ଦେଇଛନ୍ତି? ଅପସନ୍ କ ହେବ ସଠିକ୍ ଉତ୍ତର। କ'ଣ? ପାଇକମାନଙ୍କର ଯଶ ରୂପକ ବିଭୂତିକୁ ଆମେ ଶରୀରରେ ବୋଳି ହେବା ପାଇଁ କହିଛନ୍ତି ଆମର କବି। ତାପରେ 14 ନମ୍ବର ଦେଖିବା ପ୍ରଶ୍ନ, ଦାୟଦ ଶବ୍ଦର ଅର୍ଥ କ'ଣ? କ ଦାୟିତ୍ୱ, ଖ ବଂଶଧର, ଗ କର୍ତ୍ତବ୍ୟ, ଘ ଆତ୍ମୀୟ। ତ ଦାୟଦ ଅର୍ଥାତ୍ ପିଲାମାନେ କ'ଣ? କବିତା ପଢ଼ିଲା ବେଳେ ମୁଁ କହିଥିଲି କ'ଣ? ଖ ହେବ ୟାର ସଠିକ୍ ଉତ୍ତର, ବଂଶଧର। ଦାୟଦ ଅର୍ଥାତ୍ ଆମର ବଂଶଧର। ତାପରେ 15 ନମ୍ବର ପ୍ରଶ୍ନ, କେଉଁ ପ୍ରାନ୍ତରରେ ଦିନେ ରକ୍ତର ନଦୀ ବହିଥିଲା? କେଉଁ ପ୍ରାନ୍ତରରେ? କ ବଙ୍ଗ ପ୍ରାନ୍ତ, ଖ ଦକ୍ଷିଣ ଦ୍ରାବିଡ଼ ପ୍ରାନ୍ତ, ଗ ତୋଷାଳୀ ପ୍ରାନ୍ତ, ଘ ମଗଧ ପ୍ରାନ୍ତ। ତ ୟାର ସଠିକ୍ ଉତ୍ତର କ'ଣ ହେବ? ଆମର ଗ ତୋଷାଳୀ ପ୍ରାନ୍ତ। ତାପରେ 16 ନମ୍ବର ପ୍ରଶ୍ନ, ଶାନ୍ତି ମୈତ୍ରୀ ପ୍ରୀତିର ପବିତ୍ର ବାଣୀ କେଉଁ ଦେଶରେ ଗୁଞ୍ଜରିତ ହେଉଥିଲା? ଅପସନ୍ କ ମଗଧ, ଖ ଉତ୍କଳ, ଗ ବଙ୍ଗ, ଘ ବିହାର। ତ ଶାନ୍ତି ମୈତ୍ରୀ ପ୍ରୀତିର ପବିତ୍ର ବାଣୀ ଆମର କେଉଁଠାରେ ମୁଖରିତ ହେଉଥିଲା ବା ଗୁଞ୍ଜରିତ ହେଉଥିଲା? ଆମର ଉତ୍କଳରେ। ତ ଖ ହେବା ୟାର ସଠିକ୍ ଉତ୍ତର, ଉତ୍କଳ। ତାପରେ 17 ନମ୍ବର ପ୍ରଶ୍ନ ଦେଖିବା, କେଉଁଥିରେ ପ୍ରତିଟି ଅନ୍ତର ଭରି ଯାଉଥିଲା? କ ଗୀତର ମୂର୍ଚ୍ଛନାରେ, ଖ ପୁରାଣ କାହାଣୀରେ, ଗ ଶାନ୍ତି ମୈତ୍ରୀ ପ୍ରୀତିର ପବିତ୍ର ବାଣୀରେ, ଘ ବିହଙ୍ଗର କୁହୁତାନରେ। ତ ୟାର ସଠିକ୍ ଉତ୍ତର କ'ଣ ହେବ? କେଉଁଥିରେ ପ୍ରତିଟି ପ୍ରାଣ ଅନ୍ତର ଭରି ଯାଉଥିଲା ବା ପ୍ରତିଟି ପ୍ରାଣ ବା ଅନ୍ତର ଭରି ଯାଉଥିଲା? ଆମର ଗ ହେବ ସଠିକ୍ ଉତ୍ତର, ଶାନ୍ତି ମୈତ୍ରୀ ପ୍ରୀତିର ପବିତ୍ର ବାଣୀରେ ଆମର ଅନ୍ତର ଭରି ଯାଉଥିଲା, ଆମ ଆତ୍ମା ଭରି ଯାଉଥିଲା। ତାପରେ ଆମର 18 ନମ୍ବର ପ୍ରଶ୍ନ ଅଛି, କିଏ ସାଗର ଜଳରେ ନିଜ ଜୀବନକୁ ଝାସ ଦେଇଥିଲେ? କିଏ ଦେଇଥିଲେ? କ ବାଜିରାଉତ, ଖ ଚନ୍ଦନ ହଜୁରୀ, ଗ ଧରମା, ଘ ବକ୍ସି ଜଗବନ୍ଧୁ। କିଏ ସାଗର ଜଳରେ? ଆମର ଧରମା, ଯିଏକି କୋଣାର୍କ ମନ୍ଦିରର ମୁଣ୍ଡି ମାରିଥିଲେ ଆଉ ତାଙ୍କ 1200 ବଡ଼େଇଙ୍କର ମାନ ରଖିବା ପାଇଁ ସେ ଆମର ଚନ୍ଦ୍ରଭାଗାକୁ ଝାସ ଦେଇଥିଲେ। ତ ଏଠି ସାଗର ଜଳରେ ଝାସ ଦେବା କଥା କୁହାଯାଇଛି। ନିଜ ଜୀବନକୁ ହାରିଥିଲେ। କେତେ ବର୍ଷର ବାଳକ ସେ ଥିଲେ? 12 ବର୍ଷର ଧରମା ଥିଲେ ସେ। ଠିକ୍ ଅଛି। ତାପରେ ଦେଖିବା 19 ନମ୍ବର ପ୍ରଶ୍ନ, ଧରମା କାହାର ପୁଅ? ଧରମା ଆମର କାହାର ପୁଅ ଥିଲା? କ ବିଶୁ ମହାରଣାଙ୍କ, ଖ ରାମ ମହାରଣାଙ୍କ, ଗ ଶିବେ ସାନ୍ତରଙ୍କ, ଘ ଅନନ୍ତ ଓଝାଙ୍କ। କାହାଙ୍କର ପୁତ୍ର ଥିଲେ ଧରମା? ଆମର 12 ବର୍ଷର ବୀର ବାଳକ କିଏ ଥିଲେ? ବିଶୁ ମହାରଣାଙ୍କର ପୁତ୍ର ଥିଲେ। ଠିକ୍ ଅଛି। ତାପରେ ଦେଖିବା 20 ନମ୍ବର ପ୍ରଶ୍ନ, ଧରମା କେଉଁ କାମ କରି ଅମର ହୋଇଛି? କେଉଁ କାମ କରି ଅପସନ୍ କରେ ଅଛି ସ୍ୱାଧୀନତା ପାଇଁ ଲଢ଼ି, ଖରେ କୋଣାର୍କ ମନ୍ଦିରର ମୁଣ୍ଡି ମାରି, ଗ ସେବା କାର୍ଯ୍ୟ କରି, ଘ ରକ୍ତଦାନ କରି। ମୁଁ ଏବେ ହିଁ ଉତ୍ତର କହିଥିଲି, କ'ଣ କହିଥିଲି? କୋଣାର୍କ ମନ୍ଦିରର ମୁଣ୍ଡି ମାରି। ଠିକ୍ ଅଛି, ୟାର ସଠିକ୍ ଉତ୍ତର ହେବ ଆମର 12 ବର୍ଷର ଗୋଟେ ଛୋଟ ପିଲା, ସେ କ'ଣ କରିଥିଲା? ଆମର କୋଣାର୍କ ମନ୍ଦିରର ମୁଣ୍ଡି ମାରିଥିଲା। ଠିକ୍ ଅଛି, ତାପରେ ଦେଖିବା 21 ନମ୍ବର ପ୍ରଶ୍ନ। ଦରିଦ୍ର ଜନର ବନ୍ଧୁ କିଏ ଥିଲେ? କରେ ଆମର ଧର୍ମପଦ, ଖରେ ବାଜିରାଉତ, ଗରେ ଚନ୍ଦନ ହଜୁରୀ, ଘରେ ଗୋପବନ୍ଧୁ ଦାସ। ତ କିଏ ହେବେ ଆମର ଦରିଦ୍ର ଜନର, ଅର୍ଥାତ୍ ଦରିଦ୍ର ଲୋକମାନଙ୍କର ବନ୍ଧୁ ଥିଲେ ଆମର ଘ ଗୋପବନ୍ଧୁ ଦାସ। ତାପରେ ଆମେ ଦେଖିବା 22 ନମ୍ବର ପ୍ରଶ୍ନ। ଠିକ୍ ଅଛି, 22 ନମ୍ବର କ'ଣ ଅଛି? ସେ ପୁଅ ମହିମା। ସେ ପୁଅ ଏଠାରେ କାହାକୁ ଲକ୍ଷ୍ୟ କରି କୁହାଯାଇଛି? କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଅପସନ୍ କ ଅଛି ବାଜିରାଉତଙ୍କୁ, ଖ ଗୋପବନ୍ଧୁ ଦାସଙ୍କୁ, ମଧୁସୂଦନ ଦାସଙ୍କୁ, ଘ ଅଛି ଆମର ଧରମାକୁ। ସେ ପୁଅ ମହିମା ଏଠି କାହାକୁ କୁହାଯାଇଛି? ଆମର ସଠିକ୍ ଉତ୍ତର ହେବ କାହାକୁ କୁହାଯାଇଛି? ଗୋପବନ୍ଧୁଙ୍କୁ। ଠିକ୍ ଅଛି, ଗୋପବନ୍ଧୁ ଦାସଙ୍କୁ ଆମର ସେ ପୁଅ ବୋଲି କୁହାଯାଇଛି, ସେ ପୁଅ ମହିମା। ତାପରେ 23 ନମ୍ବର ପ୍ରଶ୍ନ ଅଛି, ମୁକତି ପଥର ସୈନିକ ବୋଲି କବିତାରେ କାହାକୁ କୁହାଯାଇଛି? ଅପସନ୍ କ ବକ୍ସି ଜଗବନ୍ଧୁଙ୍କୁ, ଖ ଚନ୍ଦନ ହଜୁରୀଙ୍କୁ, ଗ ବାଜିରାଉତଙ୍କୁ, ଘ ଗୋପବନ୍ଧୁ ଦାସଙ୍କୁ। ତ ଏଠି ଆମର ମୁକତି ପଥର ସୈନିକ ବୋଲି କାହାକୁ କୁହାଯାଇଛି? ଆମର ସଠିକ୍ ଉତ୍ତର ହେବ ବାଜିରାଉତଙ୍କୁ। ଠିକ୍ ଅଛି, ତାପରେ 24 ନମ୍ବର ପ୍ରଶ୍ନ, ଉତ୍କଳର ସର୍ବକନିଷ୍ଠ ଶହୀଦ କିଏ? ସର୍ବକନିଷ୍ଠ ଶହୀଦ କିଏ? ସର୍ବକନିଷ୍ଠ ଅର୍ଥାତ୍ ସବୁଠାରୁ ଛୋଟ ସୈନିକ ଆମର କିଏ ଶହୀଦ ହେଇଥିଲେ? ତ ଉତ୍କଳର ସର୍ବଶ୍ରେଷ୍ଠ ଶହୀଦ ମଧ୍ୟରୁ କିଏ ଆମର ଥିଲେ? ଅପସନ୍ ଅଛି କ ବାଜିରାଉତ, ଖ ଜୟୀ ରାଜଗୁରୁ, ଗ ବକ୍ସି ଜଗବନ୍ଧୁ, ଘ ଦଳ ବେହେରା। ତ କିଏ ସବୁଠାରୁ ଛୋଟ ବୟସରେ ଶହୀଦ ହୋଇଥିଲେ ଆମ ଦେଶ ପାଇଁ? ଆମର କ ବାଜିରାଉତ। ଠିକ୍ ଅଛି, ତାପରେ 25 ନମ୍ବର ପ୍ରଶ୍ନ, ବାଜିରାଉତ କେଉଁ ନଦୀରେ ଘାଟୁଆ ଭାବରେ ଡଙ୍ଗାରେ ଘାଟ ଜଗିଥିଲେ? ତ ଅପସନ୍ରେ ଅଛି କ ଗୋଦାବରୀ, ଖ ମହାନଦୀ, ଗ ବ୍ରାହ୍ମଣୀ, ଘ ବୈତରଣୀ। ତ ପିଲାମାନେ, ସେ ଘାଟୁଆ ଅର୍ଥାତ୍ ଡଙ୍ଗା ଚାଳକ ଥିଲେ। ଏତେ ଛୋଟ ବୟସରୁ ସେ ଡଙ୍ଗା ଚାଳକ ଥିଲେ। ଆଉ ସେ କ'ଣ କରିଥିଲେ? ଶତ୍ରୁମାନଙ୍କୁ ଆମ ଦେଶକୁ ଆସିବାକୁ ଦେଇନଥିଲେ। ଯେତେବେଳେ ଶତ୍ରୁ ସୈନିକମାନେ ଅପର ପାର୍ଶ୍ୱରେ ଥାଇ ଡଙ୍ଗା ଚାଳକ ଅର୍ଥାତ୍ ବାଜିରାଉତଙ୍କୁ ଡାକିଥିଲେ, ସେ ସିଧା ମନା କରିଦେଇଥିଲେ, ମୁଁ ଯିବି ନାହିଁ। ଠିକ୍ ଅଛି, ତ ସେ କେଉଁଥିର ଘାଟୁଆ ଥିଲେ, କେଉଁ ନଦୀର? ଆମର ଗ ବ୍ରାହ୍ମଣୀ ନଦୀର। ଯେଉଁଥିପାଇଁ କି ଇଂରେଜମାନେ ରାଗିକି, ଶତ୍ରୁମାନେ ରାଗି ତାଙ୍କୁ ବନ୍ଧୁକ ଗୁଳିରେ ହତ୍ୟା କରିଥିଲେ। ସେ ଆମ ଦେଶ ମାନେ ଆମ ଦେଶକୁ ରକ୍ଷା କରିବା ପାଇଁ ନିଜ ପ୍ରାଣବଳି ଦେଇଥିଲେ ବୋଲି ତାଙ୍କୁ ସର୍ବକନିଷ୍ଠ ଶହୀଦ ଭାବରେ ଘୋଷଣା କରାଯାଇଛି। ତାପରେ ଦେଖିବା 26 ନମ୍ବର ପ୍ରଶ୍ନ, କାହାର ନାମ ଉଚ୍ଚାରଣ କରି ତତ୍ପର କରିବାକୁ କବି କହିଛନ୍ତି? ତର୍ପଣ କରିବା ପାଇଁ କବି କହିଛନ୍ତି, ଅର୍ଥାତ୍ ଅର୍ପଣ ମାନେ ଜଳ ଅର୍ପଣ କରିବା ପାଇଁ କାହା ନାମ ଉଚ୍ଚାରଣ କରି? ଅପସନ୍ ଅଛି କ ମଧୁସୂଦନ ଦାସ, ଖ ଗୋପବନ୍ଧୁ ଦାସ, ଗ ବାଜିରାଉତ, ଘ ବକ୍ସି ଜଗବନ୍ଧୁ। କାହାଙ୍କ ଉଦ୍ଦେଶ୍ୟରେ ଆମେ ତର୍ପଣ କରିବା, ଜଳ ଅର୍ପଣ କରିବା? ଆମର ଗ ବାଜିରାଉତଙ୍କ ଉଦ୍ଦେଶ୍ୟରେ, କାରଣ ସେ ଏତେ ଛୋଟ ବୟସରେ ମଧ୍ୟ ଆମ ଦେଶ ପାଇଁ, ଆମ ଦେଶକୁ ରକ୍ଷା କରିବା ପାଇଁ ସେ ଆଗେଇ ଆସିଥିଲେ। ତ ଏ ପିଲାମାନେ, ଏଇଠି ସଠିକ୍ ଉତ୍ତର ମାନେ ଦେଇଦେଇଛି। ଯଦି ତୁମେ ପଢ଼ିଲା ବେଳକୁ ଶୁଣିପାରିଲନି, ତ ଏଇଠୁ ଉତ୍ତର ଗୁଡ଼ିକ ଲେଖିଦେବ। ଠିକ୍ ଅଛି, ତାପରେ ଆମେ ଦେଖିବା ଅତି ସଂକ୍ଷିପ୍ତମୂଳକ ପ୍ରଶ୍ନ ଉତ୍ତର, ଯାହାକି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଗୋଟିଏ ବାକ୍ୟରେ ଲେଖିବା। ତ ପିଲାମାନେ, ପ୍ରଥମ ପ୍ରଶ୍ନ ଅଛି କ'ଣ? ଜାତୀୟ କବି ବୀରକିଶୋର ଦାସ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଜାତୀୟ କବି ବୀରକିଶୋର ଦାସ 1896 ମସିହା ନଭେମ୍ବର 23 ତାରିଖରେ ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ପୁନଙ୍ଗ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତ କେବେ ହେଇଥିଲେ? ଆମର 1896ରେ ନଭେମ୍ବର 23ରେ। ଆଉ କେଉଁଠାରେ କହିଲେ? ଆମର ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ପୁନଙ୍ଗ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାପରେ ଦେଖିବା 2 ନମ୍ବର, ବୀରକିଶୋର ଦାସଙ୍କର ପ୍ରଥମ କବିତାଟିର ନାମ କ'ଣ ଥିଲା? ବୀରକିଶୋର ଦାସ ଅର୍ଥାତ୍ ଜାତୀୟ କବି ବୀରକିଶୋର ଦାସଙ୍କ ପ୍ରଥମ କବିତାଟିର ନାମ କ'ଣ ଥିଲା? ଆମେ ପୂର୍ଣ୍ଣ ବାକ୍ୟରେ ଲେଖିବା। ବୀରକିଶୋର ଦାସଙ୍କର ପ୍ରଥମ କବିତାର ନାମ ଆମର ମୋହନ ବଂଶୀ ଥିଲା। ଠିକ୍ ଅଛି। ତାପରେ 3 ନମ୍ବର ପ୍ରଶ୍ନ, କବି ଉତ୍କଳୀୟମାନଙ୍କୁ କେଉଁ କଥା ଶୁଣାଇବା ପାଇଁ ଚାହିଁଛନ୍ତି? ଆମର ଉତ୍ତର ଲେଖିବା, କବି ଉତ୍କଳୀୟମାନଙ୍କୁ ଏଇ ଉତ୍କଳ ଜାତିର ପୂର୍ବ ବା ଅତୀତ କଥା ଶୁଣାଇବା ପାଇଁ ଚାହିଁଛନ୍ତି। 4 ନମ୍ବର ପ୍ରଶ୍ନ, କ'ଣ ଶ୍ରବଣ କଲେ ଗର୍ବରେ ଆପେ ଆପେ ନଇଁ ପଡ଼ିବ ବୋଲି କବି କହିଛନ୍ତି? ଅର୍ଥାତ୍ କ'ଣ ଶ୍ରବଣ କଲେ ଗର୍ବରେ ଆପେ ଆପେ ନଇଁ ପଡ଼ିବ ବୋଲି କବି କହିଛନ୍ତି? କ'ଣ ଶ୍ରବଣ କଲେ, ଅର୍ଥାତ୍ କ'ଣ ଶୁଣିଲେ ଏଇ ଉତ୍କଳ ଦେଶର ପୂର୍ବ ବା ଅତୀତର ଗୌରବମୟ ଗାଥାକୁ ଶୁଣିଲେ ଗର୍ବରେ ଆପେ ଆପେ ମଥା ନଇଁଯିବ ବୋଲି କବି କହିଛନ୍ତି। ତାପରେ ଅଛି ତମର 5 ନମ୍ବର, କେଉଁମାନେ ଅମର ପଥରେ ଉଭେଇ ଗଲେଣି? କେଉଁମାନେ ଅମର ପଥରେ ଉଭେଇ ଗଲେଣି? ଆମର ବକ୍ସି ଜଗବନ୍ଧୁ, ଚନ୍ଦନ ହଜୁରୀ ପ୍ରଭୃତି ବୀରଯୋଦ୍ଧାମାନେ ଅମର ପଥରେ ଉଭେଇ ଗଲେଣି। ତ 6 ନମ୍ବର ପ୍ରଶ୍ନ ଦେଖିବା, ଜଗତରେ କ'ଣ ମଳିନ ହୋଇ ରହିଥାଏ? କ'ଣ ଅମଳିନ ହୋଇ ରହିଥାଏ? ଭୁଲରେ ପିଲାମାନେ ମଳିନ କହିଦେଲି, ଅମଳିନ। ଜଗତରେ କ'ଣ ଅମଳିନ ହୋଇ ରହିଥାଏ? ଉତ୍ତର ହେବ ଆମର କ'ଣ? ମହାପୁରୁଷ କମା ବୀର ଯୋଦ୍ଧାମାନଙ୍କର ଯଶ ଓ ମହାପୁରୁଷ ଓ ବୀର ଯୋଦ୍ଧାମାନଙ୍କର ଯଶ ଖ୍ୟାତି ଅମଳିନ ହୋଇ ରହିଥାଏ ଆମର ଏଇ ଜଗତରେ। ଠିକ୍ ଅଛି। ତାପରେ 7 ନମ୍ବର ପ୍ରଶ୍ନ, ପାଇକ ପୁଅ ତାର ଗାରିମାକୁ କେଉଁଠାରେ ଆହୁତି ଦେଲା? ଉତ୍ତର ଲେଖିବା, ପାଇକ ପୁଅ ତାର ଗାରିମାକୁ ସ୍ୱାଧୀନତା ରୂପକ ଯଜ୍ଞରେ ଆହୁତି ଦେଲା। ତାପରେ 8 ନମ୍ବର ପଢ଼ିବା ଆମେ, ଦେଖିବା। 8 ନମ୍ବର ପ୍ରଶ୍ନ ଅଛି, ଆମେ ଅଙ୍ଗରେ କ'ଣ ବୋଳି ହେବା ପାଇଁ କବି ଆମକୁ କହିଛନ୍ତି? କ'ଣ ବୋଳି ହେବା ପାଇଁ? ଆମ ପୂର୍ବଜ ପାଇକମାନେ ତ୍ୟାଗ, ନିଷ୍ଠା, ଦେଶ ପାଇଁ ନିଜକୁ ବଳିଦାନ ଦେଇ ଅର୍ଜନ କରିଥିବା ଯଶ ରୂପକ ବିଭୂତିକୁ ବୋଳି ହେବା ପାଇଁ କବି କହିଛନ୍ତି। କ'ଣ ହେବା ପାଇଁ? ତ୍ୟାଗ, ନିଷ୍ଠା, ଦେଶ ପାଇଁ ନିଜକୁ ବଳିଦାନ କରିବାର ଯେଉଁ ଯଶ ରୂପକ ବିଭୂତି ରହିଥିଲା, ତାହାକୁ ଆମେ ଶରୀରରେ ଲେପନ କରିବା ପାଇଁ ବା ବୋଳି ହେବା ପାଇଁ ଆମକୁ କବି କହିଛନ୍ତି, ଅଙ୍ଗରେ ଅର୍ଥାତ୍ ଶରୀରରେ। ତାପରେ 9 ନମ୍ବର ଦେଖିବା। 9 ନମ୍ବର ଅଛି, ଏ ଦେଶର ସ୍ୱାଧୀନତା ସଂଗ୍ରାମୀମାନଙ୍କର ପ୍ରାଣବଳି ଦେବା କଥାକୁ କିଏ କହିପାରିବ? କିଏ କହିପାରିବ? ଏ ଦେଶର ସ୍ୱାଧୀନତା ସଂଗ୍ରାମୀମାନଙ୍କର ପ୍ରାଣବଳି ଦେବା କଥାକୁ ଏଇ ମାଟି ହିଁ କହିପାରିବ, ଆମର ଏଇ ମାଟି ମା ହିଁ କହିପାରିବ। ଠିକ୍ ଅଛି। ତାପରେ 10 ନମ୍ବର ପ୍ରଶ୍ନ, ଆମ ଦେଶ କେଉଁ ମନ୍ତ୍ରରେ ଦୀକ୍ଷିତ ହୋଇଥିଲା? କେଉଁ ମନ୍ତ୍ରରେ? ଆମ ଦେଶ ଅହିଂସା ମନ୍ତ୍ରରେ ଦୀକ୍ଷିତ ହୋଇଥିଲା। ଏ ଅହିଂସା ମନ୍ତ୍ର ପିଲାମାନେ କାହାର ଥିଲା? ଆମର ମହାତ୍ମା ଗାନ୍ଧୀଙ୍କର, ଜାତିର ପିତା ମହାତ୍ମା ଗାନ୍ଧୀଙ୍କର, ଯାହାକୁ ଆମ ଦେଶ ଗ୍ରହଣ କରିଥିଲା। ତାପରେ ଦେଖିବା 11 ନମ୍ବର ପ୍ରଶ୍ନ, ବାଳୁତ ଧରମା କ'ଣ ପାଇଁ ନିଜ ଜୀବନକୁ ଝାସ ଦେଇଥିଲା? ଉତ୍ତର ଲେଖିବା, ବାଳୁତ ଧରମା ନିଜ ଜାତି ପାଇଁ ଜୀବନକୁ ଝାସ ଦେଇଥିଲା। ନିଜ ଜାତି ଅର୍ଥାତ୍ ତାଙ୍କ ଯେଉଁ 1200 ବଢ଼େଇ, ସେ ତ ବଢ଼େଇ ଜାତି ଥିଲା, ତ ସେ ଜାତି ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲା। ତାପରେ 12 ନମ୍ବର ପ୍ରଶ୍ନ ଦେଖିବା, ଦରିଦ୍ର ଜନର ବନ୍ଧୁ କିଏ ଥିଲେ? ଆମେ ପଢ଼ିଲେ ପୂର୍ବରୁ, ଦରିଦ୍ର ଜନର ବନ୍ଧୁ ଆମର ଗୋପବନ୍ଧୁ ଥିଲେ, ଗୋପବନ୍ଧୁ ଦାସ ଥିଲେ। ତାପରେ 13 ନମ୍ବର ପ୍ରଶ୍ନ, କିଏ ମୁକତି ପଥର ସୈନିକ ହୋଇଥିଲେ? ଆମର କିଏ ଥିଲେ ମୁକତି ପଥର ସୈନିକ? ଯିଏ ଆମର ବ୍ରାହ୍ମଣୀ ନଦୀ କୂଳରେ ଜଗିଥିଲେ, ନଦୀର କ'ଣ ଥିଲେ ସେ? ଡଙ୍ଗା ଚାଳକ ଥିଲେ। ତା ନାଁ କ'ଣ? ବାଜି ରାଉତ। ବାଜି ରାଉତ ମୁକତି ପଥର ସୈନିକ ହୋଇଥିଲେ। ତାପରେ ଦେଖିବା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। ସଂକ୍ଷିପ୍ତ ଅର୍ଥାତ୍ ପିଲାମାନେ, ୟା ପୂର୍ବରୁ ଆମେ ଗୋଟିଏ ବାକ୍ୟରେ ଉତ୍ତର ଲେଖିଲେ। ପ୍ରଥମେ ଆମେ ଅପସନ୍ରେ ବାଛିଲେ ଉତ୍ତର ଗୋଟେ ଶବ୍ଦରେ, ତାପରେ ଗୋଟେ ବାକ୍ୟରେ, ତାପରେ ଏଠି ଦେବା ଦୁଇଟା କି ତିନିଟା ବାକ୍ୟରେ, ଦୁଇଟା ବାକ୍ୟରେ ଆମେ ଉତ୍ତର ଲେଖିବା 20 ବା 30ଟି ଶବ୍ଦରେ, ମାନେ ଦୁଇଟା ବାକ୍ୟରେ କହିବାକୁ ଗଲେ। ଠିକ୍ ଅଛି, ଦେଖିବା। ପ୍ରତ୍ୟେକ ପ୍ରଶ୍ନର ଉତ୍ତର 20 ବା 30ଟି ଶବ୍ଦ ମଧ୍ୟରେ ଲେଖ। 1 ନମ୍ବର ଅଛି, କବି କେଉଁମାନଙ୍କୁ ପୂର୍ବଜନ୍ମ ଶୁଣାଇବାକୁ କହିଛନ୍ତି ଓ ଏହାକୁ ଶୁଣିବା ଦ୍ୱାରା କ'ଣ ହେବ? ଶୁଣିବା ଏଠି ଭୁଲ ଅଛି ପିଲାମାନେ, ଏଠି ଶୁଣିବା ହେବ। ଶୁଣିବା ଦ୍ୱାରା କ'ଣ ହେବ? ଉତ୍ତର ଲେଖିବା, କବି ଉତ୍କଳୀୟମାନଙ୍କୁ ପୂର୍ବଜନ୍ମ ବା ପୂର୍ବ କଥା କହିବାକୁ କହିଛନ୍ତି। କାହାକୁ କହିଛନ୍ତି? ପୂର୍ବ କଥା ଉତ୍କଳୀୟମାନଙ୍କୁ କହିଛନ୍ତି। ତାପରେ ଏହାକୁ ଶୁଣିଲେ ଗର୍ବରେ ସମସ୍ତଙ୍କର ମଥା ଆପେ ଆପେ ନଇଁଯିବ। ଏହା ଶୁଣିବା ଦ୍ୱାରା କ'ଣ ହେବ? ଗର୍ବରେ ଆପେ ଆପେ ମଥା ନଇଁଯିବ। ଠିକ୍ ଅଛି। ଏମିତି 20 ବା 30ଟି ଶବ୍ଦରେ ତୁମେ ଉତ୍ତର ଲେଖିବ, ଯାହାକି ତୁମର 2 ନମ୍ବରିଆ ରହିବ। ତାପରେ 2 ନମ୍ବର ପ୍ରଶ୍ନ, କ'ଣ ପାଇଁ ବକ୍ସି ଜଗବନ୍ଧୁ, ଚନ୍ଦନ ହଜୁରୀ ପ୍ରଭୃତିଙ୍କ ଯଶ ଅମଳିତ ହୋଇ ରହିଛି, ଅମଳିନ ହୋଇ ରହିଛି? ତ ଉତ୍ତର ଲେଖିବା, ବକ୍ସି ଜଗବନ୍ଧୁ, ଚନ୍ଦନ ହଜୁରୀ ଦେଶଭକ୍ତ ଥିଲେ। ଦେଶର ସ୍ୱାଧୀନତା ସଂଗ୍ରାମରେ ସେମାନେ ସାହସର ସହିତ ଶତ୍ରୁ ସହିତ ଲଢ଼ି ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ। ସେଥିପାଇଁ ସେମାନଙ୍କର ଯଶ ଅମଳିନ ହୋଇ ରହିଛି। ଠିକ୍ ଅଛି। କାହିଁକି ରହିଛି ଜାଣିଲେ, ଆଉ କାହା କାହାଙ୍କର। ତାପରେ 3 ନମ୍ବର ଦେଖିବା, କେଉଁଠାରେ ଓ କାହିଁକି ରକ୍ତର ନଈ ବହିଥିଲା? ଉତ୍ତର ଲେଖିବା, ତୋଷାଳୀ ବା ଉତ୍କଳ ପ୍ରାନ୍ତରେ ବୀରଯୋଦ୍ଧାମାନେ ନିଜ ଦେଶକୁ ସ୍ୱାଧୀନ ରଖିବା ପାଇଁ ଶତ୍ରୁ ସହିତ ଯୁଦ୍ଧ କରିଥିଲେ। ସ୍ୱାଧୀନତା ସମରରେ ନିଜର ପ୍ରାଣବଳି ଦେଇ ରକ୍ତର ନଦୀ ବୁହାଇ ଦେଇଥିଲେ। ତ ଆମେ ଜାଣିଲେ କେଉଁଠାରେ ଓ କାହିଁକି ରକ୍ତ ନଦୀ ବହାଇ ଦେଇଥିଲେ। ତାପରେ ଦେଖିବା 4 ନମ୍ବର ପ୍ରଶ୍ନ, ଧରମା କ'ଣ ପାଇଁ ନିଜର ପ୍ରାଣବଳି ଦେଇଥିଲା? ମୁଁ ପୂର୍ବରୁ ପୁରା ଉତ୍ତର କହିଥିଲି, ଏଇଟା ଆମେ ବାକ୍ୟର ସହ ଲେଖିବା। 1200 ବଢ଼େଇ ଶତ ଚେଷ୍ଟା କରି ମଧ୍ୟ କୋଣାର୍କ ମନ୍ଦିରର ମୁଣ୍ଡି ମାରିପାରିନଥିଲେ। ମାତ୍ର 12 ବର୍ଷର କାରିଗରର ପୁଅ ଧରମା ମୁଣ୍ଡି ମାରି କାରିଗର କୂଳର ମାନରକ୍ଷା କରିଥିଲା ଏବଂ ସେ ସେମାନଙ୍କର ଜୀବନକୁ ବଞ୍ଚାଇବା ପାଇଁ ଯାଇ ନିଜେ ପ୍ରାଣବଳି ଦେଇଥିଲା। ତ ପିଲାମାନେ, ଏଇଠି ଯେଉଁ କୁହାଯାଇଛି ଜୀବନକୁ ବଞ୍ଚାଇବାକୁ ଯାଇ, କାହିଁକି ଜୀବନ ବଞ୍ଚାଇବାକୁ ଯାଇ? କାରଣ ରାଜା କହିଥିଲେ, ଯଦି ତମେମାନେ ମୁଣ୍ଡି ନ ମାରିପାରିଲ ତ ତୁମର 1200 ବଢ଼େଇଙ୍କର ମୁଣ୍ଡ କାଟ ହେବ। ଯଦି ରାଜା ସେଇ ସମୟରେ ଜାଣିବେ କି ଗୋଟେ 1200 ବଢ଼େଇ ଯେଉଁ କାର୍ଯ୍ୟ କରିପାରିଲେନି, ଗୋଟେ ଛୋଟ 12 ବର୍ଷର ବାଳକଟେ କରିଦେଲା, ସେଟା ଜାତି ପାଇଁ ଗୋଟେ ଅପମାନ। ତ ଯଦି ରାଜା ରାଗିକି 1200 ବଢ଼େଇଙ୍କର ମୁଣ୍ଡ କାଟ କରିଦେବେ, ସେଥିପାଇଁ 1200 ବଢ଼େଇଙ୍କ ଜୀବନ ରକ୍ଷା ପାଇଁ ଆମର ଧରମା, 12 ବର୍ଷର ଧରମା, ସେ ଆତ୍ମତ୍ୟାଗ କରିଥିଲା, ଆତ୍ମହତ୍ୟା କରିଦେଇଥିଲା। ଠିକ୍ ଅଛି, ଜୀବନ ଦେଇଥିଲା। ତାପରେ ଦେଖିବା 5 ନମ୍ବର, ଗୋପବନ୍ଧୁଙ୍କୁ ଦରିଦ୍ରମାନଙ୍କର ବନ୍ଧୁ ବୋଲି କାହିଁକି କୁହାଯାଇଛି? ଉତ୍ତର ଲେଖିବା, ଗୋପବନ୍ଧୁ ସଦାସର୍ବଦା ଦରିଦ୍ରମାନଙ୍କର ପାଖେ ପାଖେ ରହି ସେମାନଙ୍କୁ ସାହାଯ୍ୟ କରୁଥିଲେ। ବନ୍ୟା ବାତ୍ୟାରେ ପୀଡ଼ିତ ଲୋକମାନଙ୍କୁ ଚୁଡ଼ା ଚାଉଳ ଦେଇ ସେମାନଙ୍କ ଭୋକର ଦାଉ ମେଣ୍ଟାଉଥିଲେ। ସେଥିପାଇଁ ଗୋପବନ୍ଧୁଙ୍କୁ ଦରିଦ୍ରମାନଙ୍କର ବନ୍ଧୁ କୁହାଯାଏ। ଠିକ୍ ଅଛି। ତାପରେ ବାଜି ରାଉତ କେଉଁଥିପାଇଁ ଶହୀଦ ହୋଇଥିଲେ? ତ ଲେଖିବା ଉତ୍ତର, ଇଂରେଜମାନଙ୍କର ଅସୁର ପ୍ରବୃତ୍ତିକୁ ଜାଣିବା ପରେ ବ୍ରାହ୍ମଣୀ ନଦୀର ଘାଟ ଜଗିଥିବା ବାଳୁତ ବାଜି ରାଉତ ଇଂରେଜମାନଙ୍କୁ ନଦୀ ପାର କରାଇ ଦେବ ନାହିଁ ବୋଲି ମନା କରିଦେଇଥିଲା, ଯାହାଫଳରେ ଇଂରେଜମାନଙ୍କର ଗୁଳି ତାର ଛାତିରେ ବସିଥିଲା। ସେଠାରେ ସେ ଶହୀଦ ହୋଇଯାଇଥିଲା, ଅର୍ଥାତ୍ ତାର ମୃତ୍ୟୁ ଘଟିଥିଲା। ତାପରେ ଆଜିର ଶେଷ ପ୍ରଶ୍ନ କ୍ଷୁଦ୍ର ଉତ୍ତରମୂଳକର ଦେଖିବା, 7 ନମ୍ବର, କ'ଣ କରି ତର୍ପଣ କରିବାକୁ କବି କହିଛନ୍ତି? କ'ଣ କରି? ଉତ୍କଳ ମାଟିର ସର୍ବକନିଷ୍ଠ ଶହୀଦ ବାଜି ରାଉତଙ୍କ ନାମକୁ ସ୍ମରଣ କରି ସମ୍ମାନପୂର୍ବକ ତାଙ୍କ ନାମରେ ତର୍ପଣ କରିବାକୁ କବି କହିଛନ୍ତି। ଆମର ସର୍ବକନିଷ୍ଠ, ସବୁଠାରୁ ଛୋଟ ଶହୀଦ ବାଜି ରାଉତଙ୍କ ଉଦ୍ଦେଶ୍ୟରେ ଆମେ ସମ୍ମାନପୂର୍ବକ ଜଳ ଅର୍ପଣ କରିବା ପାଇଁ, ଆମ ଉତ୍କଳର ମାଟିର ମାନ ରଖିବା ପାଇଁ ଆମକୁ କବି ଏଠି ଆହ୍ୱାନ ଦେଇଥିଲେ ବା କବି କହିଛନ୍ତି ଆମର ଏଇ କବିତାରେ। ଠିକ୍ ଅଛି ପିଲାମାନେ, ଏଇଠି ତୁମର କ୍ଷୁଦ୍ର ପ୍ରଶ୍ନ ଉତ୍ତର ବା କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର ସରିଯାଇଛି। ତ ୟା ପର କ୍ଲାସ୍ରେ ଆମେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ସହ ସେୟାର କରିଦେବ। ତା ସହିତ ଆମର A1 bloom education ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ତ ପିଲାମାନେ, ଯାହାଫଳରେ ୟାର ଯାହା ବି ଭିଡ଼ିଓ ଅପଲୋଡ଼ ହେବ ତୁମ ପାଖରେ ପ୍ରଥମେ ପହଞ୍ଚିବ। କେବଳ ସାହିତ୍ୟ ନୁହଁ, ଅନ୍ୟାନ୍ୟ ସବୁ ସବଜେକ୍ଟରେ ତୁମର ଭିଡ଼ିଓ ଅପଲୋଡ଼ ହେଉଛି। ତ ପିଲାମାନେ, ତୁମେ ପ୍ଲେ ଲିଷ୍ଟରେ ଯାଇ ଚେକ୍ କରିକି ଦେଖିପାରିବ ଆଉ ପଢ଼ିପାରିବ। ଠିକ୍ ଅଛି, ରହୁଛି ପିଲାମାନେ,